ନିଆଁ ତ ପ୍ରାୟ କଣ୍ଟ୍ରୋଲ ହେଇଯାଇଛି। ଆଉ ବର୍ତ୍ତମାନ ଆମର ବଲାଙ୍ଗୀର 2ଟା ୟୁନିଟ୍, ଲୁଇସିଙ୍ଗାର ଗୋଟେ ୟୁନିଟ୍, ଆମେ ବର୍ତ୍ତମାନ କାର୍ଯ୍ୟରତ ଅଛୁ। ଏଇଟା ଆମର ବରଗଡ଼ ବଲାଙ୍ଗୀର NH 26 ଉପରେ ଏଇଟା ହେଇଛି, ଆମର ବାଲାଜୀ ଇନଷ୍ଟିଚ୍ୟୁଟ୍ ପାଖାପାଖି।
କାଣା ଥିଲା ସାର୍ ଗାଡ଼ିରେ?
ଗାଡ଼ିରେ ଆମର ଚଣା ଜାତୀୟ ଖାଦ୍ୟ ଥିଲା, ଆଉ ଗହମ ଅଛି, ଡାଲି ଅଛି, ଭିନ୍ନ ଭିନ୍ନ ରାସନ ସାମଗ୍ରୀ।
ଏ ଘଟଣାରେ ସାର୍ କି ମୃତାହତ ହେଇଥିବା ଭଳିଆ କିଛି ସୂଚନା ମିଳିଛି?
ନାଇଁ, ସେମିତି କିଛି ଖବର ଆସିନି।
ଡ୍ରାଇଭର ହେଲ୍ପର କେମିତି ଅଛନ୍ତି?
ଡ୍ରାଇଭର ସୁସ୍ଥ ଅଛନ୍ତି।
ସାର୍, କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି କହିବା?
ପାଖାପାଖି ଆପ୍ରୋକ୍ସିମେଟଲି 15 ଲାକ୍ସ ଖଣ୍ଡେ ହେଇଯିବ, ଯେଉଁଟା ସାମଗ୍ରୀ ଅଛି।
ବାମନ ଲୋକ ମୁଁ ଏକା।